ନମସ୍କାର, ଜୟ ଜଗନ୍ନାଥ। ଏବେ ଆମର ଘରେ ମାଛକୁ ପତ୍ରରେ ଗୁଡ଼େଇକି ପତ୍ର ମାଛ ପୋଡ଼ା ଚାଲିଛି। ତା ଭିତରେ ଆମେ ମସଲା ସବୁ ଦେଇକି ମ୍ୟାରିନେଟ୍ କରି ରଖିଥିଲୁ। ପତ୍ରକୁ ଆମେ ବାନ୍ଧିକି ତାକୁ ଗ୍ୟାସ୍ ଚୁଲା ଉପରେ ରଖିଦେଇଛୁ। ଆଉ ଏଇପଟେ କିଛି ମାଛ ମସଲା ଦେଇକି ମଧ୍ୟ ଭଜା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏମିତି ଆପଣ ଭାକୁର ହେଉ କି ରୋହି ହେଉ, ଘରକୁ ଆଣନ୍ତୁ। ଭଲ ଭଲ ଆଇଟମ୍ ଆଇଁଷ ଉପରେ ଆପଣ ଯେତେ ପ୍ରକାର ନୂଆ ନୂଆ ଆଇଟମ୍ ଜାଣିଛନ୍ତି କି ୟୁଟ୍ୟୁବରୁ ଦେଖିକି ଆପଣ ଏମିତି କରନ୍ତୁ, ଘରେ ଖାଆନ୍ତୁ। ଆଉ ଏବେ ଦେଖିପାରୁଥିବେ, ଏପଟେ ଆମର ଯେଉଁ ଗ୍ୟାସ୍ ଉପରେ ବସିଥିଲା ପୋଡ଼ା ମାଛଟି ଏବେ ପର୍ଯ୍ୟନ୍ତ ଚାଲିଛି। ଆଉ ଆପଣମାନେ ଯଦି ଏମିତିଆ ପୋଡ଼ା ମାଛ କରିକି ଘରେ ଖାଇବା ପାଇଁ ଚାହୁଁଛନ୍ତି, ଏଇ ମାଛ ଆପଣ କେମିତି ଖାଇବେ, କେମିତି ଖାଇବେ ପୋଡ଼ିକି, ଆଉ ଖାଇଛନ୍ତି ନା ନାହିଁ, ଏମିତି ନୂଆ ନୂଆ ଆଇଟମ୍ ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ଏମିତି ତା ଟେଷ୍ଟ ଭଲ ଭଲ କରିକି ଖାଇକି ତା'ର ମଜା ନେବେ। ଆଉ ପୋଡ଼ା ମାଛ ତା'ର ପତ୍ରର ବାସ୍ନା କେତେ ବହୁତ ବଢ଼ିଆ ଲାଗିବ। ଆପଣ କରିକି ଥରେ ଘରେ ଖାଆନ୍ତୁ, ତା'ର ମଜା ନିଅନ୍ତୁ। ଆପଣ ଯେକୌଣସି ମାଛ ଆଣିପାରିବେ, ଚିଙ୍ଗୁଡ଼ି ଆଣିପାରିବେ, ଭାକୁର ଆଣିପାରିବେ, ରୋହି ଆଣିପାରିବେ, ଯେକୌଣସି ମାଛ ଆଣିକି ଘରେ ଏମିତି ନୂଆ ନୂଆ ଆଇଟମ୍ କରିକି ଖାଇପାରିବେ। ଆଉ ଯଦି ଏମିତିଆ ମାଛ ଆପଣ କରିକି ଖାଇବେ, ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଏଇଟା କେମିତି ହେଇଥିଲା, କେଉଁ ପ୍ରୋସେସ୍ରେ ଆମେ କରିଛୁ, ଆପଣଙ୍କୁ ଭଲ ଲାଗୁଛି ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।